ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖନ୍ତୁ ମାର୍କେଟକୁ ଯାଇଥିଲି। ମାର୍କେଟକୁ ଗୋଟେ ବଢ଼ିଆ ବଡ଼ ରୋହି ମାଛଟେ ନେଇ ଆସିଥିଲି। ରୋହି ମାଛଟେ ଆଣିକି ଜିନାକୁ ଦେଲି, କହିଲି ନିଅ, ଆଜି ତାକୁ କାଟକୁଟି କରିକି ଆଜି ଗୋଟେ ମାଛରେ ଆଜି ଗୋଟେ ମସଲା ଝୋଳ ବନେଇ ଦିଅ। ତ ଜିନା ଡେରି ନକରି ତାକୁ କାଟାକୁଟି କରି ତାକୁ ଦେଖନ୍ତୁ ଲୁଣ ହଳଦୀ ଗୋଳେଇ ତାକୁ କଡ଼େଇରେ ତେଲ ଦେଇକି ତାକୁ କଡ଼ା ଭଜା ଭାଜି ତାକୁ ଦେଖନ୍ତୁ ଗୋଟେ ମସଲା ଝୋଳ ବଢ଼ିଆଟେ ତାକୁ ବନେଇଦେଲେ। ତ ସାଙ୍ଗମାନେ, ଆଜି କିନ୍ତୁ ମୋ ବେଳାଟି ଖରାପ ଥିଲା। ବେଳା ଖରାପ ଥିଲା ଏହା ମାଛରେ ନା ବହୁତ ମଞ୍ଜି ଥିଲା, ପୁରା ମଞ୍ଜି ଭର୍ତ୍ତି ଥିଲା। ତ ଯାହା ହଉ, ଜିନା ତାକୁ ଗୋଟେ ଆଇଡ଼ିଆ କରି ତାକୁ କହିଲେ କ'ଣ କରିବା କ'ଣ କରିବା ବୋଲି। ଦେଖନ୍ତୁ ତାକୁ ଗୋଟେ ବଢ଼ିଆ ସେକା ବରା ତାକୁ ବନେଇଦେଲେ, ମାନେ ମାଛ ମଞ୍ଜି ଗୋଟେ ସେକା ବରା ବନେଇଦେଲେ। ଆଉ ଏତେ ଗୁଡ଼ିଏ ମଞ୍ଜି ଥିଲା ଯେ ଜିନା କହିଲେ ତାକୁ ଆଉ ଗୋଟେ କ'ଣ କରିବା, ଆଉ ଗୋଟେ କ'ଣ କରିବା। ଜାଣିଛନ୍ତି ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ବନେଇଦେଲେ, ମାଛ ମଞ୍ଜି ପନିର ଝୋଳ ଗୋଟେ ବନେଇଦେଲେ। ଯାହା ହଉ, ଆଜି ଆମର ଗୋଟେ ବେଳେ ତିନିଟା ଶିକାର ନୁହଁ, ଗୋଟେ ବେଳେ ଆମର ଆଜି ଚାରିଟା ଶିକାର ହେଲା। ଚାରିଟା ଶିକାର କ'ଣ ଜାଣିଛନ୍ତି? ଦେଖନ୍ତୁ ମାଛ ଝୋଳ ଗୋଟେ ହେଇଗଲା, ମାଛ ମଞ୍ଜି ପନିର ଝୋଳ ଗୋଟେ ହେଇଗଲା, ଆଉ ମାଛ ମଞ୍ଜି ସେକା ବରା ହେଇଗଲା, ଆଉ ଭଜା ମାଛ ହେଇଗଲା। ଆଉ ଆମର ଦେଖୁନାହାନ୍ତି, ଆଜି ଗରମ ଭାତ ଥିଲା ଖାଇବା, କିନ୍ତୁ ଯାହା ହଉ ଗରମ ଭାତ ହଉ ପଖାଳ ଭାତ, ମୋର କିନ୍ତୁ ଟିକେ ଚକଟା ଚକଟି ଥାଏ। ଆଉ କଞ୍ଚା ଲଙ୍କା ଲୁଣ ତାକୁ ଚକଟା ଚକଟି କରିଦେଲି, ଆଉ ମାଛ ଝୋଳ ତାକୁ ଗୋଳେଇ ଗୋଳେଇ ଖାଇଲି। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି, ଯେହେତୁ ମାଛ ମଞ୍ଜି ଥିଲା ନା, ମାଛଟା ଆଜି ଟେଷ୍ଟ ନଥିଲା, ମାଛଟା କିନ୍ତୁ ଭାତୁଆ ଥିଲା, କିନ୍ତୁ ବହୁତ ଟେଷ୍ଟ ଥିଲା ମାଛ ମଞ୍ଜି ପନିର। କିନ୍ତୁ ତାଠାରୁ ଆହୁରି ଟେଷ୍ଟ ଥିଲା ଆମର ମାଛ ମଞ୍ଜି ସେକା ବରା, ଆଉ ମାଛ ଭଜାଟା ଚଳିବ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।